ଦତ୍ତା, ଚାଷୀ ସଂଗଠନ ସମନ୍ୱୟ ସମିତି ବରଗଡ଼ ଜିଲ୍ଲାର ସମ୍ପାଦକ।
ବରଗଡ଼ ଜିଲ୍ଲାରେ କୁସୁମ ସି ପ୍ରଧାନମନ୍ତ୍ରୀ ଯୋଜନା ଏଟା ଚାଲୁ ହେବାର୍କେ ଯାଉଛେ, ଏଟାକେ ନେଇକରି ଆଜି ଇନ ଚର୍ଚ୍ଚା ଚାଲିଥିଲା, କାଣା କହିବେ ଏଟାକେ ନେଇକରି?
ଏଇଟା ତ ସେ ଯୋଜନା ବିଷୟରେ ଯାହା କିଛି ବର୍ଣ୍ଣନା କରାଗଲା, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ଯୋଜନା ଏ। କିନ୍ତୁ ଶୁଣବାର୍ ଲାଗି ଏଇଟା ଯେତିକି ସ୍ମୃତି ମଧୁର ଲାଗୁଛେ, କାର୍ଯ୍ୟକ୍ଷେତ୍ରରେ ସେଟା ସେତିକି ହେଇପାରବା ବୋଲିକିରି ଆମର ମନରେ ଗୋଟେ ସନ୍ଦେହ ଜାତ ହଉଛେ। କାଏଁଥିର୍ ଲାଗି ଏ ଟାଟା ପାୱାରକେ ଆମର ବିଦ୍ୟୁତ ବିତରଣ ହସ୍ତାନ୍ତରିତ ହେଲା ପରେ ଚାଷୀମାନଙ୍କର ଭିତରେ ଗୋଟେ ଆତଙ୍କ ଖେଲି ଯାଇଛେ ଯେ ଏରିୟର ବିଲ୍ ଅସୁଲି ନାଁରେ ଯେନ୍ ପ୍ରକାର ଜୁଲୁମ କରାଯାଉଛେ, ଟିକେ ବି କିଛି ସମସ୍ୟା ହେଲେ ଏରିୟର ପଇସା ପହେଲା ତୁଇ ଜମା କର, ତାରପରେ ତୋର କାମଟା କରାଯିବା ବୋଲିକିରି ସବୁ ଜାଗାରେ ଖାଲି ପଇସା ଅସୁଲିକେ ଗୁରୁତ୍ୱ ଦିଆ ହଉଛେ, ଚାଷୀର ସମସ୍ୟା ସମାଧାନକେ ଗୁରୁତ୍ୱ ଦିଆ ନାଇଁ ଯିବାର। ତାପରେ ବର୍ଣ୍ଣନା କରିକିରି ଯାହା ଏଇଟା ସବୁ ବି କୁହାଗଲା, କାର୍ଯ୍ୟକ୍ଷେତ୍ରରେ କେନ୍ ପ୍ରକାର ଇ ଯୋଜନାଟା କେନ୍ ଜାଗାରେ କାର୍ଯ୍ୟକାରୀ ହେଇଛି ଆର୍ ତାର ପ୍ରାକ୍ଟିକାଲ କିଛି ଇନ ଡେମନଷ୍ଟ୍ରେସନ ଆକାରରେ ବି କିଛି ନେଇ ଦେଖବାର ତକ୍ ଆମେ ଚାଷୀମାନେ ସନ୍ତୋଷ ନାଇଁ ହେଇପାରବା।
ରାଜ୍ୟ ସରକାରର ମନ୍ତ୍ରୀ ଥିଲେ, ତାର ସାଙ୍ଗେ ପ୍ରଶାସନିକ ଅଧିକାରୀ ଯେ ମୁଖିଆ କଲେକ୍ଟର ଥିଲେ, ସେ ମଝାରୁ ଉଠିକିରି ପଲେଇ ଗଲେ ଚର୍ଚ୍ଚାରେ, କାଣା କହିବେ ତାକେ ନେଇକି?
ମାନେ ସେ କିଏ କାଁ ଥିଲା ଗଲେ ତ ସେଟା ସେମାନେ କହିବେ, କିନ୍ତୁ ଏ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଜିଲ୍ଲାରେ ଲଞ୍ଚ କରବାର୍ ଲାଗି ଯେତେବେଳେ ଆଲୋଚନା ହଉଛେ, ଏଇଟା କିଛି ଘଣ୍ଟେରେ ଆଲୋଚନାରେ ସୀମିତ ହେଇକରି କି ଗୋଟେ କାର୍ଯ୍ୟକ୍ରମରେ ଏଇଟା ଫାଇନାଲ ହେଇଯିବାର କଥା ନୁହେଁ। ସେ ଏଇଟା ବ୍ୟାପକ ଆଲୋଚନା ଆର୍ ଚାଷୀମାନଙ୍କର ଭିତରେ ବ୍ୟାପକ ଚେତନା ଆର୍ ଚାଷୀମାନଙ୍କୁ ନେଇକରି ବିଭିନ୍ନ ଜାଗାରେ ଡେମନଷ୍ଟ୍ରେସନ ଦେଖାବାର ଆବଶ୍ୟକତା ରହିଛି।
ଆକ୍ଚୁଆଲି ଏଇଟା ଆମେ କୁସୁମ ସିର ଗୋଟେ ପ୍ରୋଗ୍ରାମ ଥିଲା ଇଣ୍ଡିଭିଜୁଆଲ ପମ୍ପ ସୋଲାରାଇଜେସନ୍ ସ୍କିମ୍ରେ। ୟା ଦେହରେ ଯେଉଁ ପମ୍ପ ସୋଲାରାଇଜେସନ୍ ହେବ, ସେଇଥିରେ ଭାରତ ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ସହଭାଗିତା ରହିଛି। 30-30% ସେ ଦେବେ ସବସିଡ଼ି, ଆଉ 40% ଯେଉଁ ରହିଲା ସେଇଟା ଚାଷୀ ଭାଇମାନେ 10% ନିଜ ହାତରୁ ଦେବେ ଆଉ 30% ଲୋନ୍ ଦେବେ। ଲୋନ୍ ଇଏ ତାର ତାଙ୍କର ଯେଉଁ ପାୱାର ପରଚେଜ୍ ଏଗ୍ରିମେଣ୍ଟ କରିବେ 25 ବର୍ଷ ପାଇଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସାଙ୍ଗରେ କରିବେ, ତାର ରେଟ୍ ରହିବ 3 ଟଙ୍କା 60 ପଇସାରେ, ଆଉ ଯାହା କନଜ୍ୟୁମ୍ କରିବେ ସେଇଟା 1.5 ଟଙ୍କାରେ କନଜ୍ୟୁମ୍ କରିବେ। ୟାର ଯେଉଁ ଡିଫରେନ୍ସିଆଲ୍ ଆମାଉଣ୍ଟଟା ପାଖାପାଖି 17,000 16,000 ଉପରକୁ ଆସିବ, ଯେଉଁଟାକି ତାଙ୍କ ପାଇଁ ଗୋଟେ ଲାଭ ହିଁ ଲାଭ। ଆଉ ଯଦି ସେମାନେ ଲୋନ୍ରେ ନେବେ, ଲୋନ୍ ପାଇଁକିରି ପ୍ରିନ୍ସିପାଲ୍ EMI ସେଥିରୁ ଦେବେ, ଇଣ୍ଟରେଷ୍ଟ ବି କିଛି ବିୟର କରିବେ, ଯେତିକି ସର୍ଟଫଲ୍ ରହିବ ସେଇଟା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ତାଙ୍କର ନନ୍ ଟାରିଫ୍ ଇନକମ୍ରୁ ବିୟର କରିବେ।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ Khirod Nanda, GM regulatory, Tata Power, Western Odisha. Solar ପାଇଁ କିଛି କୌଣସି ପ୍ରକାର ଅସୁବିଧା ନାହିଁ। ଆଜିକା ଯଦି ଆମେ ଦେଖାଯିବ, କାହିଁକି ଅସୁବିଧା ନାହିଁ? କାରଣ ହେଲା ଯେ ଏଇଟା ଜେନେରେଟ୍ କରିବ ସୂର୍ଯ୍ୟ କିରଣରୁ। ତେଣୁ ଆମର 300 ଡେଜ୍ ସୋଲାର ଡେଜ୍ ଆମେ ଏଠି ନିର୍ଦ୍ଧାରଣ କରିଛୁ ଚାଷୀମାନଙ୍କ କ୍ଷେତ୍ରରେ ଆମର ପଶ୍ଚିମ ଓଡ଼ିଶାରେ। ତେଣୁ ଡେଫିନେଟଲି 5 କିଲୋୱାଟର ଗୋଟେ ଯଦି ବସେଇବେ ସୋଲାର ପ୍ୟାନେଲ୍, ତାଙ୍କର ମିନିମମ୍ 6000 ୟୁନିଟ୍ ଜେନେରେଟ୍ ହେବ।
କଲେ ଆର୍ ଚାଷୀଙ୍କ ଲାଗି ସେଟା କେତେ ଫ୍ରୁଟଫୁଲ୍ ହେବା ବୋଲି ଆପଣ ଆଶା କରୁଛନ୍ତି?
ପି-ଏମ କୁସୁମ-ସି ଯୋଜନା ଆଜି ବରଗଡ଼ ଜିଲ୍ଲାରେ ଲଞ୍ଚ ହେବାକୁ ଯାଉଛି। ଆମର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ ଆଉ ଆମର ଚାଷୀ ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହା ବିଭାଗୀୟ ଅଧିକାରୀମାନେ ସେ ସ୍କିମ୍ ବିଷୟରେ ସେମାନଙ୍କୁ ଅବଗତ କରାଇଲେ। ସେମାନେ ତାଙ୍କର ଯେଉଁ ରିହାତି ଉପରେ ରଖିଛନ୍ ସେ ପ୍ରସ୍ତାବଟା, ଭାରତ ସରକାରଙ୍କ 30%, ରାଜ୍ୟ ସରକାରଙ୍କ 30%, ତାର ବାହାରେ ଯେଉଁ ଆଉ 40% ଯାହା ରହିଲା ସେମାନେ ତାଙ୍କର ନିଜର ଇଏରୁ ବାହାର କରିବେ। ଯାହା ବି ସ୍କିମ୍ ବିଷୟରେ ବୁଝେଇଲେ ଚାଷୀ ଭାଇ ଭଉଣୀମାନେ, ସେମାନେ ହୃଦୟଙ୍ଗମ କରନ୍ତୁ ଆଉ ଆମର ଚାଷୀ ଭାଇ ଭଉଣୀମାନେ କିପରି ଉପକୃତ ହେବେ ସେ ଦିଗରେ ସେମାନେ ଆଲୋଚନା କରିକିରି ଏ ସ୍କିମ୍କୁ ଆପଣାନ୍ତୁ।
ଫ୍ରୁଟଫୁଲ୍ ବୋଲି ଆପଣ ଆଶା କରୁଛନ୍ତି, ଆଉ କାଣା ଏଟା ଦ୍ୱାରା ବେନିଫିଟ୍ କାଣା?
ବେନିଫିଟ୍ ଏଟା ସୋଲାରଟା ଯଦି ଠିକ୍ ଭାବରେ କାର୍ଯ୍ୟ କରେ ତାହେଲେ ପ୍ରାକ୍ଟିକାଲ ତ ଏ ପର୍ଯ୍ୟନ୍ତ ଆମେ ନାଇଁ ଦେଖି, କିନ୍ତୁ ଯଦି ଠିକ୍ କାର୍ଯ୍ୟ କରେ ଚାଷୀ ବହୁତ ବେନିଫିଟ୍ ପାଇବା।
କାଣା ଆପଣ
ଏଥିରେ ତାମାନେ ଦୁଇ ପ୍ରକାର ରହୁଛି, ତାମାନେ ସୋଲାର ଏନର୍ଜି କ୍ରିଏସନ୍, ଆଉ ଯଦି ତାର ଭିତରେ ଯଦି ଆମେ ୟୁଜ୍ କରିପାରୁଛୁ ଏକ୍ସଟ୍ରା ଏନର୍ଜିଟା ଆମେ ବିକି ଦେଇପାରମା କମ୍ପାନୀକେ, ସେଟାକେ ଆଇଦର ୱେରେ ସେମାନେ ୟୁଜ୍ କରିବେ, ସେଟା ରିଟର୍ନ କରେଣ୍ଟ ହେବା ବୋଧେ ମୁଁ ଯାହା ଭାବୁଛେ।
ଆପଣ ଗୋଟେ ଚାଷୀ ହିସାବରେ ଆପଣଙ୍କର କାଣା ମତ?
ନାଇଁ, ଏଇଟା ତାମାନେ ଯେନ୍ ପୁରୁଣା ମେଥଡ଼ରେ ଯେଉଁ ଚାଲିଛି ଆମର ବିଦ୍ୟୁତ ଏବେ ଏତେ ଲୋ ଭୋଲ୍ଟେଜ୍ ସମସ୍ୟା ତାମାନେ ଅସମ୍ଭାଳ ହେଇଯାଉଛି। ଲୋ ଭୋଲ୍ଟେଜ୍, ତାପରେ ସବୁବେଳେ ଫ୍ୟୁଜ୍ ଯାଉଛି, ତାପରେ ଘଡ଼ଘଡ଼ ଚଡ଼ଚଡ଼ିରେ ସବୁବେଳେ ବନ୍ଦ ହେଇଯାଉଛି। ବହୁତ ଗୁଡ଼ାଏ ତାମାନେ ସମସ୍ୟା ଆସୁଛି ସେଥିରେ। ଚାଷ ପୁରାପୁରି ବ୍ୟାଘାତ ଘଟିଛି ଚାଷକୁ।
ତ ଏଇ ସ୍କିମ୍ କେ ନେଇକରି ସରକାର କେ କାଣା?
ସେମାନେ ଚାଷୀର ଯେଉଁ ବର୍ଡ଼ନ ଅଛି, ଏବେ ଯେଉଁ ବିଦ୍ୟୁତ ବର୍ଡ଼ନଟେ ରହିଯାଇଛି, ତାକେ ଯଦି ଠିକ୍ ଅନୁସାରେ ସମାଧାନ କରିପାରିବେ ଆଉ ଚାଷୀକୁ ଏଇ ଯେଉଁ ସୋଲାର ୟୁଜ୍ ପାଇଁ ଯଦି ପ୍ରବର୍ତ୍ତାଇ ପାରିବେ, ତାହେଲେ ବହୁତ ବଢ଼ିଆ କାମ ଦେବ ଏଇଟା।
ଏଇଟା ଗୋଟେ ନୂଆ ସ୍କିମ୍ ଯେଟା ଆସିଛି ଏବଂ ଏଇ ସ୍କିମ୍ ମାଧ୍ୟମରେ ଆମର ଯୋଉ ଚାଷୀ ଭାଇମାନେ ଯେଉଁମାନେ ଜଳସେଚନ ୟୁଜ୍ କରୁଛନ୍ତି, ସେମାନେ ନିଜର ଫିଲ୍ଡରେ ସୋଲାର ପ୍ୟାନେଲ୍ସ ଲଗାଇ ପାରିବେ ଏବଂ ସେଇ ସୋଲାର ପ୍ୟାନେଲ ଲଗାଇବା ମାଧ୍ୟମରେ for 25 years it is a scheme, ସେମାନେ ଇଲେକ୍ଟ୍ରିସିଟି ଉତ୍ପାଦନ ମଧ୍ୟ କରିପାରିବେ ଏବଂ ନିଜର କନଜମ୍ପସନ୍ ପରେ ଯେତିକି ଏକ୍ସେସ୍ ରହିବ ସେଟା ସେମାନେ they can sell to the government ଏବଂ ସେଇ ସେଲ୍ କରିବା ବାବଦରେ they will get some additional income. ତ it is a good scheme ଏବଂ ଏଇ ସ୍କିମ୍ର ଆଜି ପ୍ରଚାର ପ୍ରସାର ପାଇଁ ଏଠି ମିଟିଂ ଗୋଟେ କରାହେଇଥିଲା ଏବଂ ଏଠି ଚାଷୀମାନଙ୍କୁ ଡକା ହେଇଛି ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ମଧ୍ୟକୁ ଡକା ହେଇଛି। ଆମେ ଆଶା କରୁଛୁ ଏଇ ସ୍କିମ୍ ମାଧ୍ୟମରେ ଆମର ଚାଷୀ ଭାଇମାନେ, ସ୍ପେଶାଲି ବରଗଡ଼ ଜିଲ୍ଲାରେ, because it is a agricultural district, ଚାଷୀ ପ୍ରଧାନ ଡିଷ୍ଟ୍ରିକ୍ଟ, ଏଠି ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି ଯାଙ୍କ ରେଗୁଲାରଲି ଗୋଟେ ଇଲେକ୍ଟ୍ରିସିଟି ବିଲ୍ ନେଇକି ଗୋଟେ ପ୍ରୋବ୍ଲେମ୍ ଆମ ସାମ୍ନାରେ ବାରମ୍ବାର ଆସୁଛି। ସେମାନେ କମ୍ପ୍ଲେନ୍ କରୁଛନ୍ତି କି ବିଲ୍ ବେଶୀ ଆସୁଛି, ତାଙ୍କର ଇଲେକ୍ଟ୍ରିସିଟି ରହୁନା ଏବଂ the voltage problem is also there. ତ because ସେମାନେ ନିଜେ ହିଁ ଇଲେକ୍ଟ୍ରିସିଟି ଉତ୍ପାଦନ କରିବେ ଥ୍ରୁ this scheme, ତ ଏଇ ପ୍ରୋବ୍ଲେମ୍ ଗୁଡ଼ିକ ରିଜଲ୍ଭ ହେଇପାରିବ, ପ୍ଲସ୍ ସେମାନେ ଗୋଟେ ଆଡିସନାଲ ଇନକମ୍ ମଧ୍ୟ ପାଇପାରିବେ। It is a good scheme from the government.
ଏଟା ରାଜ୍ୟ ସରକାର, କେନ୍ଦ୍ର ସରକାର କେତେ ସହଭାଗିତା ରହିଛି?
ତାଙ୍କ ଅଲଗା ଅଲଗା ପରସେଣ୍ଟେଜ ଅଛି ଏବଂ ତା ଭିତରେ ବ୍ୟାଙ୍କ ଲିଙ୍କେଜ ମଧ୍ୟ ରହିଛି। ତ ଆରାଉଣ୍ଡ 60% ଗଭର୍ଣ୍ଣମେଣ୍ଟ, ଦୁଇଟା ଗଭର୍ଣ୍ଣମେଣ୍ଟ ମିଶିକି ଦେଇଦେବ। ରିମେନିଂ 40% ଯେଟା ରହିଲା, ତାର ଭିତରେ ବି ବ୍ୟାଙ୍କ ଲିଙ୍କେଜ ମାଧ୍ୟମରେ ଚାଷୀ ଭାଇମାନେ ସେଟାକୁ ୟୁଜ୍ କରିପାରିବେ।
Thank you.